ଜିଲ୍ଲାନେ ଗାଁ ମାନକୁ ରହୁଥିବାର ଉପାନ୍ତ ଅଞ୍ଚଳନେ ଥିବାର ରୋଗୀମାନଙ୍କୁ ଅତ୍ୟାଧୁନିକ ଥେରାପି ସେବା ଦେବାର ଲାଗି ସରକାରଙ୍କର ଆଡ଼ୁ ସମନ୍ୱିତ ଭୌତିକ ଚିକିତ୍ସା ସେବା ଆର ଆରୋଗ୍ୟ କେନ୍ଦ୍ର ମାନେ କରାଯାଇଛି। ଜିଲ୍ଲାର 20ଟା ସିଏଚସିନେ ଇ ବ୍ୟବସ୍ଥା ରହିଛେ ଆର୍ ପାଖାପାଖି ଗଲା ଗୋଟେ ବର୍ଷ ଭିତରେ 1 ଲାଖନୁ ଅଧିକା ସେସନ ଚିକିତ୍ସା ସେବା ଭିନ୍ନ ଭିନ୍ନ ବର୍ଗର ଆର୍ ବୟସର ରୋଗୀଙ୍କୁ ଦିଆଯାଇଥିବାର କହିଛନ୍ ସିଡିଏମଓ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଗୋଟେ ସମୟ ଥିଲା ଯେତେବେଳେ ବୁଢ଼ାବୁଢ଼ୀ ବୟସ ହେଲେ ବି ଦେହେ କେନ୍ସି ଗୋଟେ ବେମାର ନାଇଁ ହଉଥାଏ, ଶାରୀରିକ ସମସ୍ୟା ବିଲକୁଲ କିଛି ନାଇଁ ଦେଖା ଦଉଥିଲେ, ଲୋକ ଠିକ୍ ଥିଲେ। କିନ୍ତୁ ଧୀରେ ଧୀରେ ସମୟ ବଦଲିଛେ, ଖାଇବାର ପିଇବାର ଅଭ୍ୟାସ ବଦଲୁଛେ, ଜୀବନଶୈଳୀ ବଦଲୁଛେ ଆର୍ କେନେ ନା କେନେ ସେ ସବୁ ଶାରୀରିକ ସମସ୍ୟାକେ ବି ବଢ଼ଉଛେ। ଭିନ୍ନ ଭିନ୍ନ ରୋଗ ବେମାର ହଉ କି ଦୁର୍ଘଟଣା ଲାଗି ସମସ୍ୟା ଭୋଗୁଥିବା ଲୋକଙ୍କର ଲାଗି ଇହାଦେର ସମୟାନେ ଅତ୍ୟାଧୁନିକ ଥେରାପି ଜରୁରୀ ହେଇ ପଡୁଛେ। ସେ ସବୁକେ ଦେଖିକରି ଏକା ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାନେ ସମନ୍ୱିତ ଭୌତିକ ଚିକିତ୍ସା ସେବା ଆର୍ ଆରୋଗ୍ୟ କେନ୍ଦ୍ର କରାଯାଇଛି। ଏଥିର୍ଲାଗି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିନୁ ଆର୍ଥିକ ହିସାବେ ସହାୟତା ଦିଆଯାଉଛି।
ଆମର ଯେଉଁ ଅଣସଂକ୍ରମଣ ରୋଗ, ସେଇ ଅଣସଂକ୍ରମଣ ଡାଇବେଟିସ୍, ହାଇପରଟେନସନ୍, କାର୍ସିନୋମା ଏସବୁରେ ବି ବେଳେବେଳେ ଲୋକ ସେମାନେ ବିକଳାଙ୍ଗ ଅବସ୍ଥାକୁ ଚାଲି ଆସନ୍ତି। କିଏ ପାରାଲିସିସ୍, ପକ୍ଷାଘାତ ରୋଗରେ ପ୍ରପୀଡ଼ିତ ହୁଅନ୍ତି, କିଏ ତାଙ୍କର ନ୍ୟୁରୋଲୋଜିକାଲ ଡିଜର୍ଡ଼ର, ନ୍ୟୁରୋମାସ୍କୁଲାର ଡିଜର୍ଡ଼ର, ଦୁର୍ଘଟଣାରେ ଲୋକମାନେ ମଧ୍ୟ ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ହରାଇଥାନ୍ତି। ତେବେ ଏସବୁ ସମସ୍ୟାକୁ ଆମକୁ ଆଡ୍ରେସ୍ କରିବାକୁ ହେଲେ ଆମକୁ ଭୌତିକ ଚିକିତ୍ସାର ଆବଶ୍ୟକତା। ତେଣୁ ଏହି ଆବଶ୍ୟକତାକୁ ଆମେ ଉପଲବ୍ଧି କରି ଆମର ଜିଲ୍ଲା ଖଣିଜ ପ୍ରତିଷ୍ଠାନ ତରଫରୁ ଆମର 20ଟି ସମନ୍ୱିତ ଭୌତିକ ଚିକିତ୍ସା କେନ୍ଦ୍ର ଚାଲୁ ରହିଛି।
ସୁନ୍ଦରଗଡ଼ ଜିଲ୍ଲାନେ 2022 ଜାନୁଆରୀନୁ ସମନ୍ୱିତ ଭୌତିକ ଚିକିତ୍ସା ସେବା ମୂଲ କରାଯାଇଛି। ସୁନ୍ଦରଗଡ଼ର ସରକାରୀ ମେଡିକାଲ କଲେଜ ଆର୍ ହସ୍ପିଟାଲନେ ରହିଛେ ଅତ୍ୟାଧୁନିକ ଥେରାପ୍ୟୁଟିକ୍ ସେଣ୍ଟର। ତା ଛଡ଼ା ଗାଁ ଅଞ୍ଚଳର ରୋଗୀମାନଙ୍କର ଲାଗି ବି ସମନ୍ୱିତ ଭୌତିକ ଚିକିତ୍ସା ସେବା ଆର୍ ଆରୋଗ୍ୟ କେନ୍ଦ୍ର କରାଯାଇଛି। ସେଠାନେ ରହିଥିବାର ଅତ୍ୟାଧୁନିକ ଫିଜିଓଥେରାପି ସେବାନୁ ଦିବ୍ୟାଙ୍ଗ, ସିନିୟର ସିଟିଜେନ୍, ମହିଳା, ଶିଶୁ, ଭିନ୍ନ ଭିନ୍ନ ବର୍ଗର ଲୋକ ବନେ ସୁବିଧା ପାଉଛନ୍। ଏଥିର୍ଲାଗି ଭିନ୍ନ ଭିନ୍ନ ଆଧୁନିକ ଚିକିତ୍ସା ଯନ୍ତ୍ରପାତି ବି ସବୁ ରହିଛି। ସେଠାନେ ତାଲିମ ପାଇଥିବା ଥେରାପିଷ୍ଟ ମାନେ ରୋଗୀଙ୍କୁ ଦେଖିକରି ସେମାନଙ୍କର ଦରକାର ଅନୁସାରେ ଥେରାପି ଆର୍ ଯାହା ତାଙ୍କୁ ବତାବାର କଥା ବତଉଛନ୍। ସବୁ କେନ୍ଦ୍ରରେ ଛୁଆଙ୍କର ସୁବିଧା ଲାଗି ବି ଅଲଗା ଗୋଟେ ଚିକିତ୍ସା କକ୍ଷର ବ୍ୟବସ୍ଥା କରାଯାଇଛି।
ସୁନ୍ଦରଗଡ଼ ଜିଲ୍ଲାରେ ଏ ଯେଉଁ ସମନ୍ୱିତ ଭୌତିକ ଚିକିତ୍ସା ପ୍ରକ୍ରିୟାରେ 17ଟି ବ୍ଲକ ଏବଂ 3ଟି ଅର୍ବାନ୍ ସେଣ୍ଟରରେ ମଧ୍ୟ ଆମେ ଭୌତିକ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲିଛୁ। ତେଣୁ ଖୁସିର କଥା, ଏଇ ଯେଉଁ 20ଟି ଭୌତିକ ଚିକିତ୍ସା କେନ୍ଦ୍ର ମାଧ୍ୟମରେ ଆମେ ଆଜି ସୁଦ୍ଧା 1 ଲକ୍ଷରୁ ଅଧିକ ଲୋକଙ୍କ ଆମେ ସେବା ଦେବାରେ ସକ୍ଷମ ହୋଇପାରୁଛୁ। ସେ ସମସ୍ତେ ଭିନ୍ନକ୍ଷମ ଲୋକ, ସେମାନେ ବିଭିନ୍ନ ବର୍ଗର ଲୋକ। ଶିଶୁ ଅବସ୍ଥାରେ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ, ଯେଉଁମାନଙ୍କୁ ଆମେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁସାରେ ଯେଉଁ 4D ଅଛି, ସେମାନଙ୍କର କାହାର ଡେଭଲପମେଣ୍ଟ ଡିଜର୍ଡ଼ର ଅଛି, କାହାର ଡିଜିଜ୍, କାହାର ଡିଜେବିଲିଟି, କାହାର ଡିଫର୍ମିଟି ଆଉ ଡେଫିସିଏନ୍ସି ଡିଜିଜ୍ ଅଛି, ସେଗୁଡ଼ାକ ଆମର RBSK team ସେମାନଙ୍କର ଫିଲ୍ଡ ଷ୍ଟଡି କରି ସେମାନଙ୍କୁ ନିର୍ଦ୍ଧାରିତ କରିଥାନ୍ତି ଏବଂ ସେମାନଙ୍କୁ ଆମେ ଆମର ଭୌତିକ ଚିକିତ୍ସା କେନ୍ଦ୍ରକୁ ଆମେ ଆଣୁ।
ସିଏଚସି ସ୍ତରରେ ଚାଲିଥିବାର ଚିକିତ୍ସା ଲାଗି ଦିବ୍ୟାଙ୍ଗ ଆର୍ ବୁଢ଼ାବୁଢ଼ୀମାନଙ୍କର ଲାଗି ଖାସ୍ ଧ୍ୟାନ ଦିଆଯାଉଛେ। ସେମାନଙ୍କୁ କେନ୍ଦ୍ରକେ ମାହାଲିଆନେ ନେବାର ଆନବାର ଲାଗି ଇ ଆମ୍ବୁଲାନ୍ସର ବ୍ୟବସ୍ଥା କରାଯାଇଛେ। ସେନ୍ତା ଯେନ୍ମାନେ ଖଟେ ପଡ଼ିଛନ୍ ରୋଗୀମାନେ ଚିକିତ୍ସା କେନ୍ଦ୍ରକେ ଆସି ନାଇଁ ପାରବାର୍, ସେମାନଙ୍କର ଫୋନ୍ କଲ୍ ପାଇକରି ଥେରାପିଷ୍ଟ ମାନେ ସେମାନଙ୍କର ଘରେ ପହଞ୍ଚି କରି ବି ସେମାନଙ୍କୁ ମାହାଲିଆନେ ସେବା ଦେଉଛନ୍। ଦିବ୍ୟାଙ୍ଗମାନଙ୍କୁ ବି ଦରକାରୀ ଚିକିତ୍ସା ଆର୍ ପୁନର୍ବାସ ସେବା ଦେବାର୍ ଲାଗି ଇଦିଗେ ସମନ୍ୱିତ ଭୌତିକ ଚିକିତ୍ସା ସେବା ଆରୋଗ୍ୟ କେନ୍ଦ୍ର ଗୋଟେ ବଡ଼ ଭୂମିକା ନେଇପାରିଛେ।
ଗାଁରୁ ହେମଗିରକୁ କିଛି କାମ ପାଇଁ ଯାଇଥିଲି। ସନ୍ଧ୍ୟାବେଳେ ବାଇକ୍ ଦୁର୍ଘଟଣା ହେଇଯାଇଥିଲା ହେମଗିର ପାଖରେ। ବହୁତ ଜାଗାକୁ ଘର ଲୋକ ଟ୍ରିଟମେଣ୍ଟ ପାଇଁ ନେଇଥିଲେ। ପରେ ଡକ୍ଟର ସେଠି ଆଡ଼ଭାଇଜ୍ କଲେ କି ଫିଜିଓଥେରାପି ପାଇଁ। ଥେରାପି ନେଲା ପରେ ଧୀରେ ଧୀରେ ମନଟା ହାଲକା ହେଲାଣି କି ମୁଁ ପୁଣି ଚାଷ କ୍ଷେତ୍ରକୁ ଫେରିବାକୁ ସମର୍ଥ ହେବି ବୋଲି।
ବଡ଼ କଥା ହଉଛେ ଯେ ଉପାନ୍ତ ଅଞ୍ଚଳନେ ରହୁଥିବାର ଲୋକମାନେ, ଗାଁ ମାନକୁ ରହୁଥିବାର ଲୋକମାନେ, ଯେନ୍ମାନେ କି ଇ ସବୁ ସେବା ବାବଦେ ସଚେତନ ବି ନାଇଁ ଥାନ୍, ସେମାନଙ୍କୁ ଯେନ୍ତା ସବୁ ପ୍ରକାର ସୁବିଧା ମିଳିପାରବା ସେ ପ୍ରକାର ସବୁ ଚେଷ୍ଟା କରାଯାଉଛି। ଜୁହାର।